2017-18 ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ନେଇ ଆଲୋଚନା ହୋଇଛି। ବ୍ରହ୍ମପୁରରେ ଆୟୋଜିତ ଏକ ବୈଠକରେ ଦକ୍ଷିଣାଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଯୋଗାଣ ବିଭାଗର ଅଧିକାରୀ ଏବଂ ଯୋଗାଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ରାଜ୍ୟରେ ରବି ଏବଂ ଖରିଫ ଋତୁରେ ମୋଟ 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହି ଧାନ ସଂଗ୍ରହରେ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କର ଭୂମିକା ନେଇ ବୈଠକରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 9,96,000 ଚାଷୀ ପଞ୍ଜୀକୃତ ହୋଇଥିବା କୁହାଯାଉଛି। ଚାଷୀଙ୍କଠାରୁ ଆରମ୍ଭ କରି ଭାଗ ଚାଷୀମାନେ ଗାଁ କମିଟି କିମ୍ବା ସରପଞ୍ଚଙ୍କଠାରୁ ଲିଖିତ ଆକାରରେ ଆଣିବା ପରେ ଧାନକୁ ସୋସାଇଟିରେ ପ୍ରଦାନ କରିବେ। ଏହି ଧାନ 24 ଘଣ୍ଟା ମଧ୍ୟରେ ମିଲ୍ରେ ପହଞ୍ଚିବ। ଧାନ ମିଲ୍ରେ ପହଞ୍ଚିବା ପରେ ଏହା ଅନଲାଇନରେ ଛଡ଼ାଯିବା ସହ ଚାଷୀକୁ ତାର ସହାୟକ ମୂଲ୍ୟ ସମବାୟ ବ୍ୟାଙ୍କରେ ଗୋଟିଏ ଦିନ ମଧ୍ୟରେ ଏବଂ ଅନ୍ୟ ବ୍ୟାଙ୍କର ଆକାଉଣ୍ଟ ଥିଲେ 3 ଦିନ ମଧ୍ୟରେ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି।
ଆମ ଦକ୍ଷିଣ ଓଡ଼ିଶାର ଧାନ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେବ। ଓଡ଼ିଶାରେ ଗତକାଲି କଳାହାଣ୍ଡିରୁ ଷ୍ଟାର୍ଟ ହୋଇଗଲାଣି। ଯେହେତୁ ପଶ୍ଚିମ ଓଡ଼ିଶାରେ ଆମର ଧାନ କଟା ଆଉ ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହୋଇଗଲାଣି, କଳାହାଣ୍ଡି ଜିଲ୍ଲା ଆଉ ନୂଆପଡ଼ା ଜିଲ୍ଲା ଆମର ବ୍ରହ୍ମପୁର ଆର୍ଡିସି ଅଧୀନରେ ଥିଲେ ମଧ୍ୟ ତାଙ୍କୁ ଆମେ ସମ୍ବଲପୁରକୁ ଡାକି କାଲି ନିର୍ଦ୍ଦେଶ ଦେଇଯାଇଛୁ। ଏ ବର୍ଷ ଓଡ଼ିଶାରେ ପ୍ରାୟ 9,96,000 86,000 ଚାଷୀ ରେଜିଷ୍ଟ୍ରେସନ କରିସାରିଲେଣି। ଗତ ବର୍ଷ ତୁଳନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 70,000 ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଥିବା ବେଳେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅନଲାଇନରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ସରକାର 53 ଲକ୍ଷ ଟନ୍ ଧାନ ଆଦାୟ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ରବି ପାଇଁ 9 ଲକ୍ଷ ଆଉ ବାକି 44 ଲକ୍ଷ ଟନ୍ ଖରିଫରେ ଆଦାୟ କରାଯିବ। ଏପରିକି ଚାଷୀଙ୍କଠାରୁ ଧାନର ସହାୟକ ମୂଲ୍ୟ 1550 ଟଙ୍କାଠାରୁ କେହି କମ୍ ଦରରେ କ୍ରୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ବର୍ତ୍ତମାନ ଚାଷୀମାନେ ତାଙ୍କ ଟଙ୍କା ଡ୍ର କରିବା ପାଇଁ ଆମେ ଏ ଯେଉଁ ସମବାୟ ସପ୍ତାହ ଆରମ୍ଭ ହେଉଛି, ଗୋଟିଏ ରୂପେ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଦେବୁ ଏବଂ 5 ଲକ୍ଷ ଲୋକଙ୍କୁ ସେ ରୂପେ କାର୍ଡ଼ ଦିଆଯିବ ଚାଷୀଙ୍କୁ, ଏବଂ ତା'ର ମଧ୍ୟ ମେସିନାରୀ ପ୍ରତି ସୋସାଇଟିରେ ରହିବ। ସେ ATM card ଭାବେ ସବୁ ବ୍ୟାଙ୍କରେ କାମ କରିବ କିମ୍ବା ସୋସାଇଟିରେ ମଧ୍ୟ ସେ ଟଙ୍କା ଡ୍ର କରିକି ନେଇପାରିବ। ତେଣୁ ଆମେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଏହି ସମୟରେ କଲେକ୍ଟରମାନେ, ଜିଲ୍ଲାପାଳମାନେ, ଅଫିସରମାନେ ନିର୍ବାଚନ ସମୟରେ ଯେପରି ଭେରି ସିରିୟସଲି କାମ କରନ୍ତି, ଧାନ ପ୍ରକ୍ୟୁରମେଣ୍ଟ ମଧ୍ୟ ସେମିତି ସିରିୟସଲି କାମ କରିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଏଡ଼ିସନାଲ୍ ରେଜିଷ୍ଟ୍ରାର ଭାବେ ଘୋଷଣା କରୁଛୁ।
ଜିଲ୍ଲା ପାଇଁ ପାଇଡି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁ ହେଇଥିଲା ଆଣ୍ଡ ମିଟିଂ ହେଇଥିଲା କି ନେକ୍ସଟ ଖରିଫରେ କେମିତି ପାଇଡି ପ୍ରୋକ୍ୟୁର କରାଯିବ, and meeting was successful, satisfactory. ଆମର ଯେଉଁ ଇସ୍ୟୁଜ୍ ଥିଲା ଆମେ ରେଜ୍ କଲୁ। ଚାଷୀମାନଙ୍କର ସବୁ ପାଇଡି MSPରେ ଲିଫ୍ଟ କରାଯିବ, ସେମ୍ ଡେରେ ଲିଫ୍ଟ କରାଯିବ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ମିଡିଲ୍ ମ୍ୟାନ୍ ଇସ୍ୟୁକୁ କର୍ଟେଲ୍ କରାଯିବ, ସେ ସବୁ ଇସ୍ୟୁଜକୁ କୁହାଯାଇଛି।
ଡିସେମ୍ବର 1ରୁ ଗଞ୍ଜାମ ସମେତ ଦକ୍ଷିଣାଞ୍ଚଳର ବହୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବାକୁ ଥିବାବେଳେ ଏହା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ ଆଦାୟ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.